Christmas, Merry Christmas. କହିପାରୁନୁ। ଆଜି ହେଉଛି ଖ୍ରୀଷ୍ଟମାସ ଡେ ଆଉ ଆଜି ମୋର ଛୁଟି ଅଛି। Hey everyone, good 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 afternoon. 12ଟା ବାଜି ସାରିଲାଣି। ସକ୍ସେସଫୁଲି 12ଟା ପର୍ଯ୍ୟନ୍ତ ଟାଇମ୍ ୱେଷ୍ଟ ମୁଁ କରିସାରିଲିଣି। ତ ସାଙ୍ଗମାନେ, ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, କାରଣ କିଛି କାମ ହିଁ କରିନି, ତ କ'ଣ ବ୍ଲଗ୍ରେ ଦେଖେଇବି? ଆକ୍ଚୁଆଲି ଆଜି ହେଉଛି Christmas, so Merry Christmas to all of you friends. ଆଉ ଆଜି ସକାଳୁ ଘରେ ରୋଷେଇବାସ ଆଦି ସବୁ କିଛି ବୋଉ କରିଛନ୍ତି। ବୋଉ କଲେ ଭାତ କଲେ, ମୁଁ କଲି ଡାଲମା, ବୋଉ କଲେ କଦଳୀ ମଞ୍ଜାର ରାଇ, ଆଉ ବୋଉ ଆମର କାଟି କୁଟାକି ରଖିଥିଲେ କ'ଣ କଲରା, ଆଳୁ ଆଉ ପତ୍ର ଫତ୍ର ସବୁ କାଟିକିନି ବେସନ ଆଉ ଚାଉଳ ଚୁନା ଏସବୁ ଜିନିଷ ପକେଇକି ଗୋଟେ ବଢ଼ିଆ ପିଠା ଟାଇପ୍ର ଆଣ ବନେଇଛନ୍ତି, ଯେଉଁଟାର ପିଠା ମୁଁ ଏବେ ବନଉଛି। ଯେପର୍ଯ୍ୟନ୍ତ ଯାକ ମୋତେ ଲାଗେ ନା କି ରୋଷେଇ କାମରେ କେହି ଜଣେ ବି ସାହାଯ୍ୟ କଲେ ମୋତେ ଲାଗେ ମୁଁ ସେଥିରେ କିଛି କାମ ହିଁ କରିନି। ଆଉ ସକାଳୁ ଯାହା ଝିଅକୁ ଖୁଏଇଛି ଗୋଟେ ଘଣ୍ଟା ବସିକି ଉପମା, ସକାଳୁ ଉପମା ବି ବୋଉ ବନେଇଥିଲେ। ତ ମୋତେ ସିରିୟସଲି ଲାଗୁଛି କି ମୁଁ ଠକ ମାରୁଛି, କିଛି କାମ କରୁନି। କାଲିଠୁ ଆଉ ଛୁଟି ନେବିନି। ଛୁଟି ନେଲା ମାନେ ମୋତେ ସିରିୟସଲି ଫିଲ୍ ହେଉଛି ଯେ ମୋର ସତରେ କିଛି ହିଁ କାମ ନାହିଁ ନେ। ତ ସାଙ୍ଗମାନେ, ଆଜି ମୁଁ ପ୍ଲାନ୍ କରିଛି ସମସ୍ତଙ୍କୁ ଘରେ ଫ୍ରୁଟ୍ ଆଣ୍ଡ ନଟ୍ସର ଗୋଟେ ବଢ଼ିଆ କେକ୍ ସେୟାର କରିକି ଆପଣମାନଙ୍କ ସହିତ ସେୟାର କରିବି, ମସ୍ତ ବାଲା କେକ୍। ମୁଁ ଆଗରୁ ବି ଏ ରେସିପି ଟ୍ରାଏ କରିଛି, ମୋର ପୁରୁଣା ଚ୍ୟାନେଲରେ ପକେଇଥିଲି। ସେଦିନ କେକ୍ ପୁରା ଜବରଦସ୍ତ ହେଇଥିଲା। କେକ୍ର ଗୁଡ଼ାଏ ସାମାନ ଦରକାର ଅଛି, ଯେମିତି ମଇଦା ଫଇଦା। ମୁଁ ସବୁବେଳେ କହିଛି ମଇଦା ମୋ ଘରେ ରୁହେନି, ତ ମଇଦା ମୁଁ ଅଳ୍ପ ନେଇକିନା ଆସିବି, ଯେମିତି ଆଜି କେକ୍ ସରିଲା ପରେ ଯେମିତି ସେ ମଇଦା ଘରେ ରହିବନି। ଏସବୁ ଜିନିଷ ଗୁଡ଼ା ଘରେ ରଖିଲେ ହିଁ ଖାଇବାକୁ ବହୁତ ମନ ହୁଏ। ଆଉ ଗୋଟେ ବଢ଼ିଆ କଥା ହେଉଛି ଯେ ପୁରା ଏ ଡିସେମ୍ବରରେ ଏତେଟା ଯେଉଁ ବର୍ଥଡେ ପାର୍ଟି ହେଲା, ମୋ ମା ମାମାର ହେଲା, ସାର୍ଙ୍କର ହେଲା, କେକ୍ ଖାଇ ଖାଇକି ମୁଁ 2 କିଲୋ ଓଜନ ଏକ୍ସଟ୍ରା ବଢ଼େଇ ଦେଇଛି। ତ ଆଜି ପୁଣି ଏଗେନ୍ କେକ୍ ବନାଇବାକୁ ଯାଉଛି। ତ କେକ୍ର ଯେଉଁ ସାମାନ ସବୁ ଆଣିବାକୁ ଯିବା ନା, ମୁଁ ଯେତେବେଳେ ପାର୍ଲର ଯିବି ସେତେବେଳେ ନେଇକି ଆସିବି, କାରଣ ମୁଁ ଫେସିଆଲ୍ ଫେସିଆଲ୍ ବହୁତ କିଛି ଜିନିଷ କରିବା ଏବେ ଛାଡ଼ି ଦେଇଛି ପାଖାପାଖି ଦେଢ଼ ମାସ ହେଲାଣି। ତ ଏଗେନ୍ ଆଜି ଯାଇକି ଟିକେ ଫେସିଆଲ୍ କରିଦେବା। ଶୀତ ଋତୁ ପାଇଁ ଟିକେ ସ୍କିନ୍ଟା କଳା ପଡ଼ିଯାଉଛି ଆଉ ତା ସହିତ ଗୁଡ଼ାଏ ଡ୍ରାଇ ସେଲ୍ସ ବି ଫେସ୍ରେ ରହିଯାଉଛି। ମାମାକୁ ଶୁଏଇଲା ପରେ ମୁଁ ଟିକେ ବାହାନା ମାରିକିନି ବାହାରକୁ ଯାଇକିନି ଏଇସବୁ କାମ ବାହାରୁ କରିକିନି ଆସିବି। ତ ସେ ପର୍ଯ୍ୟନ୍ତ ଯାକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆରେ ହଁ, ଆଜି ମୋତେ ମାମାକୁ ଗଧେଇବାର ବି ଅଛି, ଖୁଏଇବାର ବି ଅଛି। ୟେସ୍, ଚଲ। ଏମିତିଆ ପିଠା ବନା ହେଉଛି। ଏଟା ହେଉଛି କଲରା ପତ୍ର, କଲରା ଆଉ ଏଥିରେ ଆଳୁ ଟିକେ ପଡ଼ିଛି, ମଞ୍ଜା ଟିକେ ପଡ଼ିଛି ବୋଧେ, ଆଉ ବେସନ ପଡ଼ିଛି, ତା ସହିତ ଅରୁଆ ଚାଉଳ ପଡ଼ିଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଏଇ ଆଣଟା ବୋଉ ବନେଇଛନ୍ତି, ଏଇଥିରେ ମୁଁ ପିଠାଟା ବନେଇଦେବି। ଚାଲ, ୟାକୁ ନବା। ମୁଁ ଏକାଥରକେ ପାର୍ଲର ଗଲା ବେଳକୁ ଦେଖା କରିବି। ଓକେ, ବାଇ। ମୋ ମାମା ଗାଧେଇ ପାଧେଇକି ଆସିଲା, ଏବେ ଯିବ ଠାକୁରଙ୍କୁ ପୂଜା କରିବ। ନାଇଁ ର ଏରିଆ। କଳା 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 ର, ପାଉଡର ନଗେଇଦେବ ର।
କେତେ ପାଉଡର?
ଏଇଟା ଏଇଟା ନାଗିବ ତ। ଆଖି ବନ୍ଦ କର, ଆଖି ବନ୍ଦ କର। ର ର ର ର, ଏଠିକା ଏଠିକା, ଆଉ ଟିକେ ପାଉଡର ନଗେଇଦବ ବେକରେ। ଇଏ ମା, ମାମାଟା ତ ହିରୋଇନ ହେଇଗଲା ଲୋ। ଏବେ ମାମା କଣ କରିବ? ମାମା ଏବେ ଠାକୁର ପୂଜା କରିବ। ଚାଲ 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 ଚାଲ, ଠାକୁର ପୂଜା ଚାଲ।
ମା, ଆପଣଙ୍କୁ କିଛି ଦେବି? ହଁ, ସେଥିରୁ ଟିକେ।
ଆଚ୍ଛା, ସେଇ ନୂଆ ଦୋକାନରୁ ଯୋଉଟା ଗ୍ରୋସରୀ ଆଗରେ ଖୋଲା ହେଇଛି ନା?
କୃଷ୍ଣ, କୃଷ୍ଣଙ୍କର ଗୋଟେ ମାମା ତଳେ କୃଷ୍ଣ, କୃଷ୍ଣଙ୍କୁ ଦେ ଗୋଟେ। ହଁ, ମାମା କୃଷ୍ଣଙ୍କୁ ଚିହ୍ନିଛି। ଏଇଟା କାହାକୁ? ଜୟ ଜଗନ୍ନାଥଙ୍କୁ ଗୋଟେ ଦେଇଦିଅ। ହଁ, ଓ ଅସମ। ଚାଲ ନମ ମୁଣ୍ଡିଆ, ମୁଁ ଖାଇବା ନେଇକି ଆଉଛି।
ଠାକୁର ଶୋଇବ।
ଠାକୁର ଶୋଇବେ। ହଉ, ତ ଟାଇମ୍ ଏବେ 4ଟା ହେଇଗଲାଣି। ମାମାର ମୋର ଦୁଇ ଜଣ ଯାକ ଏବେ ବାହାରିଲୁ। ଆମେ କୁଆଡ଼େ ଯିବା ଏବେ? ମାମାକୁ ନେଇକି ଟିକେ ବୁଲେଇ ଦେଇକି ତାକୁ ଠକି ଦେଇକି ପଳେଇ ଆସିବି, ଚିପ୍ସ ଦୁଇଟା ଧରେଇ ଦେଇକି। ତାପରେ ମୋତେ ଓକେ, ଲଙ୍କା ଚିପ୍ସ।
ନକା ଚିପ୍ସ।
ତାପରେ ମୋତେ ଯିବାର ଅଛି ପାର୍ଲର, ଫେସିଆଲ୍ ଗୋଟେ କରିବାର ଅଛି ଆଉ ମୋର ହେୟାର ୱାଶ୍ କରିବାର ଅଛି।
ମୁଁ ହେୟାର ୱାଶ ଯିବି।
ନାଇଁ, ତୋର ତ ହେୟାର ୱାଶ୍ କାଲି ହେଇସାରିଛି ନା। ତୋର ହେୟାର ୱାଶ୍ ତୋର ପାର୍ଲର ବାଲାଟା ହେଉଛନ୍ତି ଆମର ବୋଉ, ତତେ ବା କରିଦେଇଛନ୍ତି। ହଁ ପରା।
ମତେ ଦାଦା ଚୁଚି ଦେବେ।
ହଁ, ବାସ୍ ହେଇଗଲା, କାମ ଖତମ। ତ ତାପରେ ହଁ, ମୁଁ ଏକାଥରକେ ୟାକୁ ନେଇକି ଯେଉଁ ଯିବି, କେକ୍ର ବି ସାମାନ ଗୁଡ଼ା ଅର୍ଡ଼ର କରିଦେବି, ଧରିକିନି ପଳେଇ ଆସିବି।
ମୁଁ ଯିବି କେକ୍
କେକ୍ ଆମେ ଘରେ ବନେଇବା ଆଜି।
ହଁ।
କେକ୍ ଆଜି ଘରେ ବନା ହବ।
ମୁଁ ଯିବି।
ହଁ।
ମୁଁ।
ୟେସ୍, ତୁ।
ତୁ।
ତ ପାର୍ଲରରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ଏକାବେଳେ ମୁଁ ଡିନର ଆଉ ତା ସହିତ କେକ୍ଟା ବି ବନେଇ ଦେଉଛି। ବାବୁ ଆମର ଏପର୍ଯ୍ୟନ୍ତ ଯାକେ ଅଫିସରୁ ଆସିନାହାନ୍ତି। ବାବୁ ଅଫିସରୁ ଆସି ସାରିଲା ପରେ ଯେମିତି କେକ୍ ଖାଇପାରିବେ, ସେଇଭଳିଆ ବ୍ୟବସ୍ଥା ମୁଁ କରୁଛି। ଆଗତୁରିଆ ଜଣାଇବାକୁ ଚାହୁଁଛି, ଏଇଟା ବିଲକୁଲ ହେଲ୍ଦି ରେସିପି ନୁହଁ, କାରଣ ଏଥିରେ ମଇଦା ୟୁଜ୍ କରିବି, ଅମୁଲ ପାଉଡର ୟୁଜ୍ କରିବି, ଚିନି ୟୁଜ୍ କରିବି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ମଇଦା ନେଇକି ଆସିଛି, ଯେଉଁଟା 500 ଗ୍ରାମର ମଇଦା ଗୋଟେ ଧରିକି ଆସିଛି। ତ ସବୁଠୁ ଫାଷ୍ଟ ଆମକୁ ଦରକାର ଅଛି କ୍ଷୀର, ଆଉ ଏଠି ମୁଁ ବନାଉଛି ଅମୁଲର କ୍ଷୀର। ସେଥିପାଇଁ ମୁଁ ପାଣିକୁ ଟିକେ ଜଷ୍ଟ ଉଷୁମ ହେବା ପାଇଁ ଛାଡ଼ିଦେଲି, ଆଉ ଗଣି ଗଣିକି 3 ଚାମଚ ଅମୁଲ ଏଥିରେ ମୁଁ ପକାଇ ଦେଉଛି, ଆଉ ଗୋଟେ ମୋଟା କରିକି ଗୋଟେ କ୍ଷୀର ଏଥିରେ ମୁଁ ବନେଇ ଦେଉଛି। ଆପଣମାନେ କ୍ଷୀରର କନସିଷ୍ଟେନ୍ସିଟା ବହୁତ ଭଲ ଭାବରେ ଦେଖିପାରୁଥିବେ। ଏବେ ଆମେ ଗୋଟିଏ ଗୋଟିଏ କରିକି ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ପକେଇବା। ସବୁଠୁ ଫାଷ୍ଟ ମୁଁ ଏଥିରେ ମଇଦା ପକାଉଛି, ଆଉ ମଇଦାକୁ ମୁଁ ଏଥିରେ ଟିକେ ଛାଣି ଛାଣିକି ପକାଉଛି ଏଇଥିପାଇଁ, କାରଣ ମୁଁ ଚାହୁଁନି ବିଲକୁଲ ବି କେଉଁ ବି ଜାଗାରେ ଟିକେ ବିଣ୍ଡା ବିଣ୍ଡା ହଉ। ତ ଏଇଭଳିଆ ଆପଣ ଚାଲୁଣି ସାହାଯ୍ୟରେ ଟିକେ ଛାଣି ଛାଣିକି ମଇଦାକୁ ଏଥିରେ ପକେଇଦେବେ। ହଁ, ମୁଁ ଅଟାରେ ବି ଥରେ ଟ୍ରାଏ କରିଥିଲି, କିନ୍ତୁ କେକ୍ଟା ସେତେ ଭଲ ହେଲାନି, ଟିକେ ନେସ୍କା ନେସ୍କା ହେଲା, ତ ମୋତେ ଟିକେ ସେତେ ଭଲ ଲାଗିଲାନି। ମଇଦାରେ କିନ୍ତୁ ଏ କେକ୍ଟା ବହୁତ ସୁନ୍ଦର ଆଉ ବହୁତ ଫ୍ଲଫି, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ବନେ। ଏବେ ଆମେ ମଇଦା ଆଉ କ୍ଷୀରକୁ ହ୍ୱିସ୍କର ସାହାଯ୍ୟରେ ବହୁତ ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ ବିଲକୁଲ ବି ଟିକେ ହେଲେ ଲମ୍ପସ୍ ନ ରହିବ। ମୋ ପାଖରେ ଏଠି ଗୋଟେ ବାଦାମ ଡ୍ରିଙ୍କର ମିକ୍ସ ଆଭେଲେବଲ୍ ଅଛି, ତ ମୁଁ ଏଇଥିରୁ ବି ପାଉଡରଟାକୁ ପକେଇ ଦେଉଛି। ଏଥିରେ ବେସିକାଲି ଆଲମଣ୍ଡ ଆଉ କେଶରର ଗୋଟେ ପାଉଡର ଥାଏ, ଯୋଉଟାକି କ୍ଷୀରରେ ଗୋଳେଇକି ପିଇବା ପାଇଁ ଏଇଟା ମୁଁ ଆଣିଥିଲି, କିନ୍ତୁ ଘରେ ଆମେ ଏଟାକୁ କେହି ୟୁଜ୍ କରୁନୁ। ତ ଭାବିଲି କି ୟାକୁ କେକ୍ରେ ପକେଇଦେଲେ କାଳେ ୟାର ଫ୍ଲେଭର ଟିକେ ବହୁତ ଭଲ ଲାଗିବ। ୟାକୁ ମଧ୍ୟ ମୁଁ ଛାଣି ଛାଣିକି ପକାଉଛି, କାରଣ ଯେଉଁ ବି ଟିକେ ବିଣ୍ଡା ବିଣ୍ଡା ଅଛି, ତାକୁ ଏଠି ମୁଁ ଭାଙ୍ଗିକି ପୁରା ତାପରେ ପକେଇବି, କାରଣ ସେ ଗୋଟିଏ ହିଁ ଲମ୍ପସ୍ ନ ରହୁ, ବିଣ୍ଡା ବିଣ୍ଡା ନ ହଉ। ଆପଣ ୟାକୁ କମ୍ପ୍ଲିଟଲି ଆଭଏଡ଼ କରିପାରିବେ, ୟା ବିନା ବି ଏ କେକ୍ ବହୁତ ଟେଷ୍ଟି ଲାଗେ। ଆପଣ ଦେଖିପାରୁଥିବେ ଲାଷ୍ଟରେ ଏଥିରେ କେତେ ଆଲମଣ୍ଡର ପାଉଡ଼ର ଗୁଡ଼ାକ ଅଛି। ତ ଯଦି ଆପଣ ଏଇ ଫ୍ଲେଭରଟା ଚାହୁଁଛନ୍ତି, ତାହେଲେ ଆଲମଣ୍ଡକୁ ଆପଣ ଗୁଣ୍ଡ କରିକି ଏଥିରେ ପକାଇ ପାରିବେ। ଆଉ ତା ସହିତ ମାର୍କେଟରେ ଗୋଟେ ବଢ଼ିଆ ଜିନିଷ ମିଳେ, ସେଟା ହେଉଛି ଭାନିଲାର ଏସେନ୍ସ, ସେଇଟା ବି ପକାଇ ପାରିବେ। ତ ଏଇ ଦୁଇଟା ୟା ବଦଳରେ ଆପଣ ପକାଇ ପାରିବେ। ଏଗେନ୍ ମୁଁ ୟାକୁ ଗୋଳେଇ ଗୋଳା ଦେଲି, ଆଉ ଯେମିତି ବିଲକୁଲ ଲମ୍ପସ୍ ନ ରୁହେ, ସେଇଟା ମୁଁ ପୁରାପୁରି ଏନସିଓର କଲି। କେକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ସେଟା ହେଉଛି ଚିନି। ଚିନି ମୁଁ ବହୁତ କମ୍ ନେଇଛି, ୟାକୁ ମୁଁ ଗ୍ରାଇଣ୍ଡ କରିଦେବି। ଚିନି ମୁଁ ଏଇଥିପାଇଁ କମ୍ ନେଲି, କାରଣ ଯେଉଁ ବାଦାମ ମିକ୍ସ ଆମେ ପକେଇଛନ୍ତି ସେଥିରେ ମଧ୍ୟ ମିଠାସ ଅଛି, ତ ବହୁତ ଅଧିକା ମିଠା ହେଇଗଲେ କାଳେ ଖରାପ ଲାଗିବ। ସେଥିପାଇଁ ମୁଁ ଚିନିକୁ ମଧ୍ୟ ଗୁଣ୍ଡ କଲି। ଗୁଣ୍ଡ କରିସାରିଲା ପରେ ଏଗେନ୍ ତାକୁ ମୁଁ ଏଇ ଛାଣିବା ଛଣା ସାହାଯ୍ୟରେ ଏମିତି ତାକୁ ଛାଣି ଛାଣିକି ପକାଉଛି, ଯାହାଦ୍ୱାରା କି ବିଲକୁଲ ବି ଗୁଟଲି କିମ୍ବା ଲମ୍ପସ୍ କିମ୍ବା ବିଣ୍ଡା ବିଣ୍ଡା ନ ରହୁ। ଯେତେ ଥର ମୁଁ ଇନଗ୍ରିଡ଼ିଏଣ୍ଟସ୍ ନୂଆ ପକାଉଛି, ସେତିକି ଥର ମୁଁ ତାକୁ ଗୋଳେଇ ଦେଉଛି। ଆଉ ଆପଣମାନେ ବି ବିଲକୁଲ ଏଇଭଳିଆ ହିଁ କରନ୍ତୁ, କାରଣ ମୁଁ ସିରିୟସଲି ଚାହୁଁନି କି ଆପଣଙ୍କର କେକ୍ଟା ଖରାପ ହଉ। ଯଦି ଆପଣ ଚାହୁଁଛନ୍ତି କେକ୍ଟା ବହୁତ ଭଲ ରହୁ, ତାହେଲେ ଏମିତି ହିଁ କରନ୍ତୁ। ଆପଣ କନସିଷ୍ଟେନ୍ସି ଦେଖିପାରୁଥିବେ, ବହୁତ ପତଳା ଅଛି, ତ ୟାକୁ ଆଉ ଟିକେ ମୋଟା କରିବାକୁ ପଡ଼ିବ। ଆଉ ୟାକୁ ମୋଟା କରିବା ପାଇଁ କେବଳ ଗୋଟିଏ ମାତ୍ର ଇନଗ୍ରିଡ଼ିଏଣ୍ଟ ଦରକାର, ସେଇଟା ହେଉଛି ମଇଦା। ଆଉ ମଇଦାକୁ ଆମେ ସବୁଠୁ ଲାଷ୍ଟରେ ପକାଇବା। ସବୁଠୁ ଫାଷ୍ଟ ଆମେ ସବୁ ଯାକ ଇନଗ୍ରିଡ଼ିଏଣ୍ଟ ପକାଇ ସାରିବା, ତାପରେ ଦେଖିବା କେତେ କ'ଣ ମଇଦା ଲାଗିବ, ତାପରେ ପକାଇବା। ତ ଏଠି ଆପଣମାନେ ଦେଖିପାରୁଥିବେ ଯେ ଖିସମିସ୍ ଆଉ କାଜୁକୁ ମୁଁ ଭିଜେଇକି ରଖିଛି। ତ ଖିସମିସ୍ ଆଉ କାଜୁ ବିନା ତ ଏଟାକୁ ବିଲକୁଲ ବି ମୁଁ ନଟ୍ସର କେକ୍ ବୋଲି କହିପାରିବିନି। ତ ୟା ଛଡ଼ା ଆପଣ ଆଉ ବାକି ବି ଯଦି କିଛି ନଟ୍ସ ରଖିଛନ୍ତି, ଯେମିତି ପମ୍ପକିନ୍ ସିଡ୍ସ ହେଇଗଲା କିମ୍ବା ଆଲମଣ୍ଡ ହେଇଗଲା, ଆପଣ କିଛି ବି ଏଥିରେ ପକାଇ ପାରିବେ। ତ କାଜୁ ଆଉ କିସମିସକୁ ମୁଁ ଏଥିରେ ପକାଇଦେଲି, ଆଉ ପକାଇଲା ପରେ ୟାକୁ ଆମେ ଗୋଳେଇ ଦେବା। ଟିକେ ଅଧିକା ନଟ୍ସ, କାଜୁ ଏସବୁ ଜିନିଷ ପକାଇବେ, କ'ଣ ମାନେ ୟା ଦ୍ୱାରା ଟେଷ୍ଟ ଗୋଟେ ବହୁତ ଅସମ ଲେଭେଲର ଆସେ। ଲାଷ୍ଟରେ ଏଥିରେ ମୁଁ ପକାଉଛି ଖଜୁରୀ ବା ଖଜରା, ଯାହା ବି କହିପାରିବେ। ତାର ମଞ୍ଜିଟାକୁ ମୁଁ କାଢ଼ି ଦେଇଛି। ମଞ୍ଜିକୁ କାଢ଼ି ଦେଇକି ତାକୁ ଟିକେ ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ତାକୁ ପକାଇ ଦେଇଛି। ଭୁଲରେ ଏଇଟା ପଡ଼ିଯାଇଥିଲା, ୟାର ମଞ୍ଜିଟା ଅଲରେଡ଼ି ଅଛି ଏ ଭିତରେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ ଖଜରାଟାକୁ ଛଡ଼େଇକି ଆଉ ଛୋଟ ଛୋଟ ପିସ୍ କରିକି ୟା ଉପରେ ପକାଉଛି। ଠିକ୍ ଏଇଭଳିଆ ଆପଣ ଖଜୁରୀ ବା ଖଜରାକୁ ଏମିତି ପକାଇ ପାରିବେ। ଚକୋଲେଟ୍ର ଫ୍ଲେଭର ଦେବା ପାଇଁ ଆଉ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ କାକାଓ ପାଉଡ଼ର ପକାଉଛି। ଏଇଟା ବି ଏଗେନ୍ ଅପସନାଲ୍। ୟା ବଦଳରେ ନା ଆପଣ ଯେଉଁ ଚିନିକୁ କାରାମେଲାଇଜ୍ଡ କରିକି ପକାଇ ପାରିବେ। ଚିନିକୁ ଗୋଟେ ନର୍ମାଲ ତାୱାରେ ରଖନ୍ତୁ, ସେଟା ପୁରା ଯେତେବେଳେ ରେଡ୍ ରେଡ୍ ଟାଇପ୍ର ଲିକ୍ୱିଡ଼ ହେଇଯିବ ନା, ତାକୁ ଏଥିରେ ପକେଇକି ଯଦି ଗୋଳେଇ ଦେବେ, ବଢ଼ିଆ ଲାଗିବ। ମୁଁ ଅଲରେଡ଼ି ଟ୍ରାଏ କରିଛି ସାଙ୍ଗମାନେ, ଆଉ ସେଥିପାଇଁ ହିଁ ଆପଣମାନଙ୍କୁ କହୁଛି। ଏବେ ସିନା ମୋ ପାଖରେ କାକାଓ ପାଉଡ଼ର ଅଛି, କିନ୍ତୁ ଆଗରୁ ନଥିଲା। ବହୁତ ଜଣ ଭଉଣୀମାନେ କହୁଥିଲେ କାକାଓ ନୁହେଁ, କୋକୋଆ ପାଉଡ଼ର, କିନ୍ତୁ ମୁଁ ଯେଉଁ ପାଉଡ଼ରଟା ୟୁଜ୍ କରୁଛି ସେଟା ହେଉଛି କାକାଓ ପାଉଡ଼ର, କୋକୋଆ ନୁହଁ। କୋକୋଆଟା ହେଉଛି ରିଫାଇଣ୍ଡ ଭର୍ସନ୍ ଆଉ କାକାଓଟା ହେଉଛି ହେଲ୍ଦି ଭର୍ସନ୍ ଅଫ୍ କୋକୋଆ। ମାନେ କାକାଓଟା ହେଉଛି ଆକ୍ଚୁଆଲି ଅନରିଫାଇଣ୍ଡ ଭର୍ସନ୍। ସିମ୍ପଲ୍ କେକ୍ ବନାନ୍ତୁ ୟାର। ମଇଦା ନିଅନ୍ତୁ, କାରାମେଲାଇଜ୍ଡ କରିକିନି ସେଥିରେ ଚିନିର ଶିରା ଭଳିଆ କରିକି ତାକୁ ପକାଇ ଦିଅନ୍ତୁ। ଆଉ ଚିନି ଯଦି ଗୁଣ୍ଡ କରିକି ପକାଇବେ ପକାନ୍ତୁ, ଭାନିଲାର ଏସେନ୍ସ ପକାନ୍ତୁ, ନଟ୍ସ ଯାହା ବି ଅଛି, କାଜୁ, କିସମିସ୍, ଏସବୁ ଜିନିଷକୁ ପକାଇ ଦିଅନ୍ତୁ, ଆପଣଙ୍କର ଜିନିଷ। ଆଉ ଟିକେ ଜଷ୍ଟ ମଇଦା ଦେଇକି ଦେଖନ୍ତୁ ୟାର କନସିଷ୍ଟେନ୍ସିକୁ ମୁଁ କ'ଣ କରିଛି। ଏଇ କନସିଷ୍ଟେନ୍ସିରେ କେକ୍ ଭଲ ଲାଗେ। ତ କନସିଷ୍ଟେନ୍ସି କିଛି ଏଇଭଳିଆ ରହିବା ଦରକାର ୟାର। ଏଇଭଳିଆ କନସିଷ୍ଟେନ୍ସି ଅଛି ଯଦି, ତାହେଲେ ବଢ଼ିଆ କେକ୍ ହେବ। ତ ଏବେ ଆମେ କେକ୍ ବସେଇବା। ଆଉ ମୋର ହେୟାରକୁ ଆପଣମାନେ ଇଗ୍ନୋର ମାରନ୍ତୁ, ମୁଁ ହେୟାର ୱାଶ୍ କରିପାରିଲି ନାହିଁ ଆଉ ମୁଁ ପୁରା ଏକଦମ ଚିପକୁ ଚିପକୁ ଦେଖାଯାଉଛି। କାଲି ହେୟାର ୱାଶ୍ କରିବି। ତ ଚାଲ ବସେଇବା। ଏବେ ଏଇ ବ୍ୟାଟରରେ ଆହୁରି ଦୁଇଟା ଜିନିଷ ପଡ଼ିବ। ଗୋଟେ ହେଉଛି ସୋଢ଼ା, ଖାଇବା ସୋଢ଼ା, ଆଉ ଗୋଟେ ହେଉଛି ବେକିଂ ପାଉଡ଼ର। ଏ ଦୁଇଟାକୁ ଆମକୁ ପକାଇବାକୁ ପଡ଼ିବ। ବେକିଂ ପାଉଡ଼ର ମୁଁ ପକାଇବି ହାଫ୍ ଚାମଚ, ବାୟୋ ସୋଢ଼ା ବି ପକାଇବି ହାଫ୍ ଚାମଚ। ଏଇଟା ହେଉଛି ବେକିଂ ସୋଢ଼ା, ଏଇଟା ହେଉଛି ନର୍ମାଲ ସୋଢ଼ା, ମୁଁ ଟିକେ କମ୍ ପକେଇଛି ଏଟାକୁ।
ଆଚ୍ଛା, ତେଲ ପକାଇବାକୁ ଭୁଲି ଯାଇଥିଲି, ତ ଏଥିରେ ତେଲ ବି ପକାଇଦେବା। ଟିକେ ତେଲ ଆମେ ଏଇ ଟିନ୍ ଉପରେ ପକାଇଦେବା। ୟାକୁ ପୁରା ମୁଁ ଗୋଳେଇ ଦିଏ ସାଙ୍ଗେ ସାଙ୍ଗେ।
ବାବା।
ୟେସ୍ ମାମା।
କଣ କରୁଛୁ?
କେକ୍ ବସେଇଛି ମାମା, ତୋ ପାଇଁ କେକ୍ ବନଉଛି।
ମତେ ଟିକେ କେକ୍ ଦବୁ?
ହଁ, ଦେବି ନା।
ଆଉ ଗୋଟେ କରିବି।
ତ ଏଥିରେ ୟାକୁ ଏବେ ଢାଳିଦେବା।
ମୁଁ କରିବି।
ମାମା, ତୁ ରହିଯା, ତୁ କିଛି କରିବା ଦରକାର ନାହିଁ, ନହେଲେ ମୁଁ ପାଗଳ ହେଇଯିବି ତୋ ପଛରେ ଆଜି।
ମୁଁ କରିବି ଏମିତି।
ନାଇଁ, ତୁ କିଛି କରିବା ଦରକାର ନାହିଁ।
ମୁଁ କରିବି।
ମାମା, ଡିଷ୍ଟର୍ବ କର ନା ମତେ।
ବାଜିଗଲା।
କୋଉଠି ବାଜିଗଲା?
ଏତ ଚୁଡ଼ି ବାଜିଗଲା।
କାହାର ଚୁଡ଼ି ବାଜିଗଲା?
ମୋର।
ତୋ ଚୁଡ଼ି ବାଜିଗଲା, ମୁଁ କଣ କରିବି?
ଚକୋଲେଟ।
ଚକୋଲେଟ।
Chocolate cake.
ହଁ, କରିକି ବାଡ଼େଇ ଦବା। ଚଲ, ୟାକୁ ଏବେ ବସେଇବା। କଡ଼େଇ ଗରମ ହେଇଗଲାଣି, ୟା ଉପରେ ୟାକୁ ବସେଇଦବା। ହଁ, ୟାକୁ ଘୋଡ଼େଇ ଦବା। ଆକ୍ଚୁଆଲି ତଳେ ଲୁଣ ଦେଇକି ରଖିବା କଥା, କିନ୍ତୁ ଇଏ ଅଲରେଡ଼ି କଡ଼େଇରୁ ଉପରେ ଅଛି। ଆଉ ଏଇ ସାଇଡ୍ ଗୁଡ଼ା ଟିକେ ଟିକେ ଲାଗିଛି, ଯାହା ପାଇଁ ମୁଁ କିଛି କରିପାରିବିନି। ମୋତେ ଲାଗୁଛି ଏଇ ସାଇଡ୍ରୁ ଟିକେ ଟିକେ ପୋଡ଼ି ବି ଯିବ। ଦେଖାଯାଉ କ'ଣ ହେଉଛି। ଦେବା, ୟାକୁ ଘୋଡ଼େଇ ଦବା। ତ ଏଇଟା ଅଧା ହେଇଗଲାଣି। ଏବେ ଏଥିରେ ଆମେ ଉପରେ ଉପରେ ଟିକେ ସଜେଇବା ନଟ୍ସ ଦେଇକି। ଏଥିରେ ଆମେ ୟାକୁ ରଖିବା। ଟିକେ ଖିସମିସ୍ ପକେଇଦେବା। ଟୁଟି ଫୁଟି ଟିକେ ଥାନ୍ତା ନା, ମଜା ଆସିଯାଇଥାନ୍ତା, ବଢ଼ିଆ ସୁନ୍ଦର ଦେଖା ହେଇଥାନ୍ତା। କ'ଣ କରିବା, ଜିନିଷ ଯାହା ନାଇଁନେ ନାଇଁନେ। ଆଉ ସାରେ, ବ୍ୟସ୍ତ ଅଛ ବୋଧେ? କହୁଥିଲ ନା କ'ଣ ବନେଇଛି ଦେଖିବା ପାଇଁ? ଆସ।
ଗାଜର କେକ୍ ଟିକେ ବନା ନା ନହେଲେ।
ଗାଜର କେକ୍? ହଉ, ବନେଇବା।
ହଁ,
ଆଉ ଏଇଟା କ'ଣ ହେଇଛି କୁହ?
ଏ ତ ଚକୋଲେଟ କେକ୍ ଭଳିଆ ଦେଖାଯାଉଛି।
ଚକୋଲେଟ୍ ପୁରା ଭିତରେ ପୁରା ନଟ୍ସ ପଡ଼ିକି ଅଛି।
ହୁଁ, ଘିଅର ବାସ୍ନା ବି ତ ଆସୁଛି।
ଘିଅ ପକେଇନି।
ଆରେ, ସେ ବୋଧେ କ୍ଷୀର ପାଇଁ ନେଇ ଆସୁଥିବ।
ହଁ, ମେ ବି। ସାପ ଛୁଉଁଛି ଲାଗୁଛି, ଏଇଟା ଜଳି ସାରିଲାଣି। ଇଏ ହେଇସାରିଲାଣି ବୋଧେ ଏଇଟା। ଓ ମାଇ ଗଡ୍, ଏଇଟା ହେଇସାରିଲାଣି। ୟାକୁ କାଢ଼ିଦେବା ସାଙ୍ଗମାନେ, ଆଉ ଏଥିରେ ଏବେ ତରକାରୀ ବସେଇଦେବା। କେକ୍ଟା ଆଜି ପୁରା ବଢ଼ିଆ ହେଇଛି, ପୁରାପୁରି ପ୍ରଫେସନାଲ କେକ୍ ହେଇଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ବାକି ସାର୍ ଆସନ୍ତୁ, ଏଟାକୁ କାଟିବା, କାଟିକି ଟେଷ୍ଟ କ'ଣ ୟାର ଜାଣିବା। ଲୁଣ ଚିମଟା ପକେଇନି ନା, ଲୁଣ ଟିକେ ପକେଇବାର ଥିଲା ମେ ବି। ଗଲା ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି ସାଙ୍ଗମାନେ। କ'ଣ ପାଇଁ ନା ବାବୁ ଆମର ବୋଧେ ଲେଟ୍ରେ ଆଜି ଟିକେ ଆସିବ ବାହାରୁ, ଆଉ ୱେଟ୍ କରିବାକୁ ଇଚ୍ଛା ନାହିଁ। ମୋତେ ଲାଗିଲାଣି ନିଦ ପ୍ରବଳ ମାତ୍ରାରେ। ହଁ, କେକ୍ ବହୁତ ଭଲ ହେଇଥିଲା, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବାଏ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Like, subscribe and comment please.